ଏନକାଉଣ୍ଟର ବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ ତିନିଟି ଗୁଳି ମାରିଥିଲା ପୋଲିସ। ପେଟରେ ଦୁଇଟି, ଗୋଡ଼ରେ ବାଜିଥିଲା ଗୋଟିଏ ଗୁଳି। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ କବରିସ୍ତାନରେ ଦିଆଗଲା କବର। ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହାଇଦରଙ୍କ ପତ୍ନୀ। ଗ୍ୟାଙ୍ଗଷ୍ଟର ହାଇଦରର ଗାଁରେ ବଡ଼ ଧରଣର ହଲଚଲ। କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ପହରା ଦେଉଛି ପୋଲିସ। କେନ୍ଦ୍ରାପଡ଼ା ସହର ସମେତ ଚାରି ପଞ୍ଚାୟତରେ 144 ଧାରା ଲାଗୁ। 5ରୁ ଅଧିକ ଲୋକ ଏକାଠି ହେବା ଉପରେ ସପ୍ତାହେ ପର୍ଯ୍ୟନ୍ତ କଟକଣା। କେଉଁ ପରିସ୍ଥିତିରେ ଆସିବ କରୋନାର ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଯୁଗଲ କିଶୋର କହିଲେ, ନୂଆ ଭ୍ୟାରିଏଣ୍ଟ ବ୍ୟାପକ ଭାବରେ ସଂକ୍ରମଣ ବଢ଼ାଇଲେ ଆସିପାରେ ତୃତୀୟ ଲହର। ହେଲେ ଦ୍ୱିତୀୟ ଲହରଠାରୁ ଅଧିକ ଭୟଙ୍କର ହୋଇନପାରେ ତୃତୀୟ ଲହର। ମୋଦିଙ୍କ ମନର କଥାରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ସମ୍ବଲପୁରର ଇସାକ ମୁଣ୍ଡାଙ୍କ କାହାଣୀ କହିଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ବ୍ୟବହାର କରି ଦିନ ମଜୁରିଆକୁ ପାଲଟିଛନ୍ତି ୟୁଟ୍ୟୁବ୍ ସେନ୍ସେସନ୍। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଇସାକ ମୁଣ୍ଡା। ରାଜ କୁନ୍ଦ୍ରାଙ୍କ ଫିଲ୍ମରେ ଓଡ଼ିଆ ହିରୋ। ରାଜ କୁନ୍ଦ୍ରାଙ୍କ ଦୁଇଟି ଅଶ୍ଳୀଳ ଫିଲ୍ମରେ ଅଭିନୟ କରି ଚର୍ଚ୍ଚାରେ ସେକ୍ସପିୟର ତ୍ରିପାଠୀ। କହିଲେ, ଫିଲ୍ମରେ ନାହିଁ କୌଣସି ଅସୁବିଧା, ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ। ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କଲା ଦଳ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଟାଳଟୁଳ ନୀତି ବିରୋଧରେ ଯିବ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବା ପାଇଁ ଆଣିବ ମହାଭିଯୋଗ ପ୍ରସ୍ତାବ। ଏବଂ ମେଡାଲ ଅପେକ୍ଷାରେ ଭାରତ। ଟୋକିଓ ଅଲିମ୍ପିକ୍ସରେ ଆଜି ବିଜୟର ଅଭିଯାନ ଆରମ୍ଭ କଲେ ଷ୍ଟାର ବକ୍ସର ମ୍ୟାରିକମ୍। 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ଟେବୁଲ ଟେନିସ୍ରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା।